ଆପଣଙ୍କର ଏହି ବିଶ୍ୱ ଭଗବାନ ଚ୍ୟାନେଲ ଓଡ଼ିଆ ପ୍ରବଚନ କଥା ଶୁଣନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ସତ୍ୟେନ ଲଭ୍ୟସ୍ତପ ସାଧ୍ୱେଷ ଆତ୍ମା ସମ୍ୟକ ଜ୍ଞାନେନ ବ୍ରହ୍ମଚର୍ଯ୍ୟେନ ନିତ୍ୟಂ ଅନ୍ତଃ ଶରୀରେ ଜ୍ୟୋତିର୍ମୟୋ ହି ଶୁଭ୍ରୋ ଯଂ ପଶ୍ୟନ୍ତି ଯତୟୋ କ୍ଷୀଣଦୋଷା ତତ୍ରାଧୀଶ୍ୱର ଉଦିତୋ ବିଭାତି କସ୍ମୈ ଦେବାୟ ହବିଷା ବିଧେମ ବ୍ରହ୍ମ। ଆଜିର ପ୍ରବଚନ ଭାଗ 90ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଶିବଙ୍କୁ କାହିଁକି ବଶିଷ୍ଠ ପଚାରୁଛନ୍ତି? ସ୍ୱର୍ଗ ଦେବତା ମଧ୍ୟରେ ଶିବ ଶ୍ରେଷ୍ଠ ଦେବତା, ଜ୍ଞାନୀ ଦେବତା ଅଟନ୍ତି। ସ୍ୱର୍ଗର ସମସ୍ତ ଦେବତା ସ୍ୱର୍ଗରେ ଥାଇ ମର୍ତ୍ତ୍ୟକୁ କେବଳ ପାଳନ କରୁଛନ୍ତି। ମାନବଗଣ ମଧ୍ୟରେ ଦେବତାଙ୍କ ଦ୍ୱାରା ପାଳନ ହେଉଛନ୍ତି ସତ, ଦେବତାଙ୍କର ଶରୀରକୁ କେବଳ ଜାଣୁଛନ୍ତି, ଦେବତାଙ୍କର ଜ୍ଞାନକୁ ଜାଣିପାରୁନଥାନ୍ତି। ଦେବତାଙ୍କୁ ମଧ୍ୟ ତେଣୁ ପାଇପାରୁନାହାନ୍ତି କି ଭଗବାନଙ୍କୁ ମଧ୍ୟ ପାଇପାରୁନାହାନ୍ତି। ଶିବ ଏହାର ଉତ୍ତରରେ ବଶିଷ୍ଠଙ୍କୁ କହିବାକୁ ବାଧ୍ୟ ହେଉଛନ୍ତି। କାହିଁକି ଦେବତାଙ୍କର ଜ୍ଞାନକୁ ଋଷି ମୁନିଗଣ ଓ ମାନବଗଣ ଜାଣିବା ନିହାତି ଉଚିତ ଅଟେ। ତେଣୁ ଶିବ କହୁଛନ୍ତି ମାନବଗଣଙ୍କୁ, ସ୍ୱର୍ଗରୁ ଦେବତାମାନେ ମର୍ତ୍ତ୍ୟକୁ ପାଳନ କରୁଛନ୍ତି, ତଥାପି ମାନବ ଦେବତାଙ୍କ ଜ୍ଞାନକୁ ଜାଣି ନ ପାରିବାରୁ ଦେବତାମାନେ କହୁଛନ୍ତି ମର୍ତ୍ତ୍ୟର ମାନବ କେବଳ ରଞ୍ଜନ କରୁଛନ୍ତି, ମର୍ତ୍ତ୍ୟ ଭୋଗ କରୁଛନ୍ତି, ନିଜ ନିଜ ମତରେ ତତ୍ତ୍ୱମାନ କହୁଛନ୍ତି, ବୁଝାଉଛନ୍ତି। ତେଣୁ ସଂସାରକୁ ଦେବତାମାନେ ପାଳନ କରି ସୁଦ୍ଧା ସଂସାର ମୂଳଦୁଆ ବଦଳି ପାରୁନାହିଁ, ଧର୍ମ କଥା ସଂସାରରେ ପ୍ରଚାର ହୋଇପାରୁନାହିଁ, ଦେବତାଙ୍କ ଅସଲ ଜ୍ଞାନ ସଂସାରରେ ଗୁପ୍ତ ରହିଯାଉଛି, ଦେବତାଙ୍କ ଗୁପ୍ତ ଜ୍ଞାନ ପ୍ରସାର ହୋଇପାରୁନାହିଁ। ସାଧାରଣ ମାନବଗଣ ଉଚିତ ଦେବତା ଜ୍ଞାନକୁ ଜାଣିବାକୁ ପାଇପାରୁନାହାନ୍ତି। ସାଧାରଣ ମାନବ ଉପରେ ଦେବତାଗଣ ବିହାରଣ କରି ମୁନି ଋଷି ଜ୍ଞାନୀଗଣ ସତ୍ସଙ୍ଗୀଗଣ ବିଚରଣ କରୁଛନ୍ତି, ସାଧାରଣ ମାନବକୁ ଚକିତ କରୁଥାନ୍ତି। ଏଣୁ ସାଧାରଣ ମାନବ ଉଚିତ ଧର୍ମ ଦେବତାଙ୍କର ଧର୍ମକୁ ଜାଣି ନପାରି ଅନ୍ଧ ଭାବରେ କେବଳ ଦେବତାଙ୍କର ପୂଜା କରୁଛନ୍ତି, ମନ୍ଦିର କରୁଛନ୍ତି, ଦେବତା ଜ୍ଞାନକୁ ଜାଣିପାରନ୍ତି ନାହିଁ, ଭଗବାନ କିଏ ଜାଣିପାରନ୍ତି ନାହିଁ, କେବଳ ମନ୍ଦିରରେ ବାଣ ଉଡ଼ାଉଥାନ୍ତି। ଏଣୁ ଅଧିକାଂଶ ସାଧାରଣ ମାନବ ସ୍ପୃଶ୍ୟତା ରହିଯାନ୍ତି। ଅଧା ଜ୍ଞାନ ଜାଣି ନପାରି ଦେବତା ଭଗବାନ ପଥରୁ ଦୂରେଇ ରହିଥାନ୍ତି ଓ ସାଧାରଣ ମାନବଗଣ କହୁଥାନ୍ତି, ବ୍ରହ୍ମଚାରୀ, ସନ୍ନ୍ୟାସୀ, ବାନପ୍ରସ୍ଥୀ, ଭକ୍ତିଆମାନେ ଏମାନେ ଦେବତା ଓ ଭଗବାନଙ୍କର ଭକ୍ତ ଅଟନ୍ତି। ଆମ୍ଭେ ଜ୍ଞାନ ଜାଣିନାହିଁ, ପୂଜା ଜାଣିନାହିଁ, ଆମ୍ଭେ ଧର୍ମ ପଥକୁ ଯିବୁ ନାହିଁ। ସାଧାରଣ ମାନବ ଏହା ଭାବି ଦୂରେଇ ରହିବାରୁ ମୂଳଦୁଆ ଇଏ ସଂସାରରେ ଅଟନ୍ତି, ଭଗବାନଙ୍କୁ ମଧ୍ୟ ଜାଣିପାରୁନାହାନ୍ତି, ଧର୍ମ କଥା ଗୁପ୍ତ ରହିଯାଉଛି। କେହି ଜାଣି ନ ପାରିବାରୁ ଦେବତାମାନେ ସ୍ୱର୍ଗକୁ ପ୍ରଜାରଞ୍ଜନ ସ୍ଥଳ ବୋଲି କହୁଥାନ୍ତି। ଦେବତାମାନେ କ'ଣ କହନ୍ତି? ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମର୍ତ୍ତ୍ୟରେ ଜ୍ଞାନୀ ମାନବ ବିଚରି ନଥାନ୍ତି, ସାଧାରଣ ମାନବଙ୍କୁ ଚକିତ କରାନ୍ତି। ସତ୍ୟ ଧର୍ମ ସତ୍ୟ ଜ୍ଞାନୀ ଦୂରେ ରହଇ ଛିଡ଼ା, ଗ୍ରାମେ ଗ୍ରାମେ ଦେବତାଙ୍କ ମନ୍ଦିର ଯେ ଗଢ଼ା। ଭଗବାନଙ୍କ ନାମରେ ଶୀର୍ଷେ ବାନା ଉଡ଼େ, ଋଷି ସନ୍ନ୍ୟାସୀ ସାଧୁଏ ଭୋଗ ପାଆନ୍ତି ସ୍ୱର୍ଗେ। ପ୍ରକୃତ ଧର୍ମ ପଥରୁ ଋଷି, ସନ୍ନ୍ୟାସୀ, ସାଧୁ ଓ ସାଧାରଣ ମାନବଗଣ ଓହରି ଦୂରେଇ ରହି ଦେବତା ଜ୍ଞାନ ପ୍ରାପ୍ତି ପଥରୁ ବଞ୍ଚିତ ହୋଇ ରହିଯାନ୍ତି। ତେଣୁ ଶିବ କହୁଛନ୍ତି, ସର୍ବମାନବଙ୍କୁ ଧର୍ମ ଭେଦ ନ ହେବାରୁ ସାଧୁ ସନ୍ନ୍ୟାସୀ ମଧ୍ୟ ନତରେ ସଂସାରୁ, ସାଧୁ ସନ୍ନ୍ୟାସୀ ମଧ୍ୟ ନତରେ ସଂସାରୁ। ପରମ ବ୍ରହ୍ମ ପ୍ରାପ୍ତି।
ସଂସାର ଧର୍ମ ପ୍ରାପ୍ତି ପଥରେ ସମସ୍ତେ ଯାଇ ନପାରିଲେ, ପରମବ୍ରହ୍ମ ପ୍ରାପ୍ତି ପଥରେ ଯାଇ ନପାରିଲେ ସଂସାର ମୋକ୍ଷ ହୋଇ ନପାରନ୍ତି। ତେଣୁ ସମସ୍ତ ଦେବତାମାନେ ଏହି ପରମ ବ୍ରହ୍ମ ପଥ, ଧର୍ମ ପଥରେ ଯାଇଛନ୍ତି। କୃଷ୍ଣ ମଧ୍ୟ ନିଜ ପୁତ୍ରକୁ ଏହି ପଥରେ ନେବା ପାଇଁ ସଂସାରରେ ଛାଡ଼ି ନାହାନ୍ତି, ଅନ୍ୟ ପଥକୁ ଯିବା ପାଇଁ ଦେଇନାହାନ୍ତି। ଯିଏ ସମସ୍ତଙ୍କୁ ମୋକ୍ଷ କରିପାରେ, ପରମ ବ୍ରହ୍ମ ଭଗବାନଙ୍କୁ ଛାଡ଼ିଦେଇ, ଅସଲ ଭଗବାନଙ୍କୁ ଛାଡ଼ିଦେଇ ସାଧାରଣ ମାନବ ନିଜ ହାତରେ ମୂର୍ତ୍ତି କରି ନିଜେ ପୂଜା କରେ, ମୋକ୍ଷ ପାଇପାରିବ କିପରି? ନିଜେ ମୂର୍ତ୍ତି ଗଢ଼ି ନିଜେ ପୂଜା କରେ, ମୋକ୍ଷ ପାଇବ ନାହିଁ। ଶାସ୍ତ୍ର ଗୁଣକୁ ବୁଝ, ତଥାପି ପୂଜା କରି ମୋକ୍ଷ ହୋଇନପାରେ ବୋଲି ସାଧୁ ସନ୍ନ୍ୟାସୀ ଜ୍ଞାନୀଗଣ ଜାଣୁଥିଲେ ସୁଦ୍ଧା ସାଧାରଣ ମାନବର ମୂର୍ତ୍ତି ପୂଜାକୁ ଦେଖୁଥାନ୍ତି। ଅସଲ ଧର୍ମ ପଥକୁ ଯିବା ପାଇଁ ସାଧାରଣ ମାନବଙ୍କୁ କହିପାରନ୍ତି ନାହିଁ, ବୁଝାଇ ପାରନ୍ତି ନାହିଁ। ତେଣୁ ଶିବ କହୁଛନ୍ତି, ନିଜ ହାତେ ନିଜେ ଗଢ଼ି ନିଜେ କରେ ପୂଜା, ଅସଲ ଧର୍ମରୁ ଦୂରେ ରହି ମିଳେ ସଜା। ଫୁଲ ତାଳେ ହାତ ଦେଇ ସମୟକୁ ନଷ୍ଟ, ମୋକ୍ଷକର୍ତ୍ତା ବ୍ରହ୍ମଜ୍ଞାନ ପ୍ରାପ୍ତି ହୁଏ ହ୍ରାସ। ମୋକ୍ଷ ଖୋଜୁଛନ୍ତି, ମୋକ୍ଷକର୍ତ୍ତାକୁ ଜାଣିପାରନ୍ତି ନାହିଁ। ତାଙ୍କର ଜ୍ଞାନ, ମୋକ୍ଷ ହେବାର ଜ୍ଞାନ, ବ୍ରହ୍ମଜ୍ଞାନକୁ ପ୍ରାପ୍ତି କରିପାରନ୍ତି ନାହିଁ। କେବଳ ମୋକ୍ଷ ଖୋଜୁଥାନ୍ତି। ସମସ୍ତ ଦେବତା, ସମସ୍ତ ବିଶ୍ୱ ଦୃଶ୍ୟ ବସ୍ତୁର ମୂଳ ଯିଏ ପରମ ବ୍ରହ୍ମ ଆତ୍ମା, ବିଶ୍ୱର ମୂଳ ରସ ସ୍ରୋତର ବ୍ରହ୍ମ, ସଂସାର ସ୍ରୋତର ବ୍ରହ୍ମ ରସ ସାଧାରଣ ମାନବ ଓ ସାଧୁ ସନ୍ନ୍ୟାସୀ ଜ୍ଞାନୀ ଶରୀରରେ ପ୍ଲାବିତ ହେଉଛି। ମାନବ ମନ୍ଦ କର୍ମ କରୁ ବା ପୁଣ୍ୟ କର୍ମ କରୁ, ଉଭୟ କର୍ମର ମୂଳ ବ୍ରହ୍ମ ଭଗବାନ ଅଟନ୍ତି। ଶିବ କହୁଛନ୍ତି, ଭଲ ବା ମନ୍ଦ ହେଉ ବା ଦ୍ୱନ୍ଦ୍ୱ, ମୂଳ ବ୍ରହ୍ମ ନାରାୟଣ। ସାଧୁ ଅସାଧୁ ଦୁହିଁଙ୍କର ମୂଳ ଗୋଟିଏ ଆତ୍ମା ପର ବ୍ରହ୍ମ। ଏହା ସାଧାରଣ ମାନବ ଜାଣି ନପାରି କହିଥାଏ। ଭଗବତ ପଠନ, ସତ୍ସଙ୍ଗ, ସାଧୁଙ୍କର କର୍ମ କହି ଭଗବାନ ପ୍ରାପ୍ତି ପଥରୁ ଦୂରେଇ ଯାଏ। ସାଧାରଣ ମାନବ ଦୂରେଇ ରୁହେ। ଆମ୍ଭେ ଧର୍ମ ସ୍ଥାନକୁ ଯିବା ଉଚିତ ନୁହେଁ। ସାଧୁ ସନ୍ନ୍ୟାସୀଙ୍କର ଧର୍ମ ପଥ କହିଥାନ୍ତି, ଘୁଞ୍ଚି ରହନ୍ତି। ଭଗବାନଙ୍କୁ ଇଏ ପାଇବା ଅଧିକାର ଅଛି ଜାଣିପାରନ୍ତି ନାହିଁ। ସାଧୁ ହୋଇ ହେଉ ବା ଅସାଧୁ ହେଉ, ଦୁହେଁ ଭଗବାନ ପ୍ରାପ୍ତି କରିପାରିବେ। ଅସାଧୁ କରିପାରିବେ ନାହିଁ, ଭଗବାନ ପାଇବେ ନାହିଁ। ଏହା ଶାସ୍ତ୍ର ମଧ୍ୟ କହିପାରିନଥାଏ। କେଉଁମାନେ ଭଗବାନଙ୍କୁ ନିଶ୍ଚିତ ପାଇବେ ବୋଲି ଶାସ୍ତ୍ର କହିପାରିନଥାଏ। ବଶିଷ୍ଠକୁ ଶିବ କହୁଛନ୍ତି, ଯେଉଁ ଜନଙ୍କର ଆତ୍ମା ପରମାତ୍ମା ସଙ୍ଗେ ସଙ୍ଗ ହୋଇ ସାରିଲାଣି ଏହି ଭବରଙ୍ଗେ, ସୁଖ ଦୁଃଖ ଜନ୍ମ ମୃତ୍ୟୁ ସର୍ବ ପାପ ପୁଣ୍ୟ ବିଷ୍ଠା ସହ ତା ଅନ୍ତରେ ସବୁ ତ ଚନ୍ଦନ। ଶିବ କହିଲେ, ମାନବ ସାଧୁ ହେଉ ବା ଅସାଧୁ ହୋଇଥାଉ, ଭଗବାନ ପ୍ରାପ୍ତି କରି ସାରିଛି। ଶରୀରେ ବ୍ରହ୍ମର ମାନବ ଦାନ ଯଜ୍ଞ କଲେ ହିତ ହେବ, ନ କଲେ ଅହିତ ହେବ, ଏହା ନୁହେଁ। ମାନବ ପାଇଁ ଦାନ ଯଜ୍ଞ ତପ ଜପ ସାଧନା କିଛି ହିତ କରିପାରିବ ନାହିଁ। ଯଜ୍ଞ କରିପାରନ୍ତି, ନ କରିପାରନ୍ତି, ନ କଲେ ମଧ୍ୟ ତାର ପାପ ନାହିଁ, କଲେ ମଧ୍ୟ ପୁଣ୍ୟ ନାହିଁ। ପୂଜା ଯଜ୍ଞରୁ ପୁଣ୍ୟ କି ପାପ କିଛି ପାଆନ୍ତି ନାହିଁ, କାରଣ ସେ ସଦା ସର୍ବଦା ଆତ୍ମା ପୁରୁଷ ଅଟନ୍ତି। ମାନବ ଆତ୍ମା ପୁରୁଷ ଅଟନ୍ତି, ପରମ ବ୍ରହ୍ମଙ୍କ ଆତ୍ମାର ଅବତାର ଅଟନ୍ତି। ତେଣୁ ବ୍ରହ୍ମଙ୍କର ଆତ୍ମାକୁ ଯିଏ ପ୍ରାପ୍ତି କଲା, ସେ ପରମ ବ୍ରହ୍ମଙ୍କୁ ପ୍ରାପ୍ତି କଲା। ଦେବତା ମାନବଗଣ ଯିଏ ପାଇ ନ ପାରିଲା ଆତ୍ମା, ସେ ସଂସାରର ମାୟା କର୍ମ କଲା।
ଯେଉଁ ଦେବତାମାନେ ଆତ୍ମା ପାଇଛନ୍ତି, ବ୍ରହ୍ମ ପାଇଛନ୍ତି, ସେ ଯିଏ ପାଇ ନ ପାରିଛି ସେ ସଂସାରରେ ମାୟା ସୃଷ୍ଟି କରୁଛି। ଏହା ତ ପରମ ବ୍ରହ୍ମଙ୍କର ସଂସାର ଅଟେ। ଏଣୁ ସତ୍ୟେନ ଲଭ୍ୟସ୍ତପସା ଏଷାସ୍ୟ ପରମା ଗତିରେସ୍ୟାସ୍ୟ ପରମା ପରମ ଧନ ପରମ ଲୋକ ଏଷୋସ୍ୟ ପରମ ଆନନ୍ଦ। ୟଂ କ୍ରନ୍ଦସି ଅବସାସ୍ତିସ୍ତଭାବେ ଅଭ୍ୟେକ୍ଷଣಂ ମନସା ରେଜ ମନ ବ୍ରହ୍ମ ବ୍ରହ୍ମ ଦେବୈତ୍ୟ।